ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ରାଜ୍ୟ ବିଜେପି ଗର୍ଜନ କରୁଥିବା ବେଳେ ରାଜ୍ୟ କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଆଠଗଡ଼ର ବିଜେପି ନେତା ଅଭୟ କୁମାର ବାରିକ। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ମୃତ ଲୋକଙ୍କ ନାମରେ ଆବାସ ଯୋଜନା କାର୍ଯ୍ୟାଦେଶ ଦିଆଯାଇଥିବା ଅଭିଯୋଗ ନେଇ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ନିକଟରେ ଫେରାଦ ହେବା ସହ ଭିଜିଲାନ୍ସ ଏବଂ ସିବିଆଇର ଦାବି କରିଛନ୍ତି ଅଭୟ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆଠଗଡ଼ର ବିଜେପି ନେତା ଅଭୟ ବାରିକ।
ଦୀର୍ଘ ଦିନ ହେଲାଣି ଆମେ ଅହରହ ପ୍ରେସମିଟ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଛୁ ଏବଂ ବିଶେଷ କରି ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହେଇଛି ଏବଂ ମୃତ ବ୍ୟକ୍ତିଙ୍କୁ ଦିଆଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାରମ୍ବାର କହିଆସିଛି ଏବଂ ଏ କଥାଟା ମଧ୍ୟ ମୁଁ ନେଇକି ପହଞ୍ଚାଇଛି, ଯିଏକି ଆମ ଦିଲ୍ଲୀରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଯେଉଁଟାକି ଗିରିରାଜ ସିଂ ମହୋଦୟଙ୍କୁ ଆମେ ଲିଖିତ ଭାବରେ ଜଣେଇଛୁ ଏବଂ ସେ ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଆର ମାସରେ ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ସ୍ପେଶିଆଲ ଟିମ୍ ଆସୁଛନ୍ତି ଏବଂ ନିଜେ ମନ୍ତ୍ରୀ ମହୋଦୟ ଆର ତଦାରଖ କରିବେ, ଯେଉଁଟାକି ଆର ମାସରେ ଏଇଟା ହେବାକୁ ଯାଉଛି। ପୁନର୍ବାର ଲୋକଲୋଚନକୁ ବାରମ୍ବାର ଆସି ସାରିଲା ପରେ ମୋତେ ରାଧା ଦାମୋଦରପୁର ଗାଁର ଆଜି 6ରୁ 7 ଜଣ ଟେଲିଫୋନ୍ କରିଥିଲେ, ଯେଉଁଟାକି କପୁର ସିଂରୁ ମୋତେ 6-7 ଜଣ ଟେଲିଫୋନ୍ କରିଛନ୍ତି। ଧନ୍ୟବାଦ ଦେବି ଏ ଭଉଣୀମାନଙ୍କୁ। ଯାଉ ସତ୍ସାହସ, ମୁଁ ଭାବୁଛି ସମସ୍ତେ ଭାବୁଥିଲେ ଯେ ଆଠଗଡ଼ରେ ସବୁ ଭୟରେ ରହୁଛନ୍ତି, କିନ୍ତୁ ଦିନକୁ ଦିନ ଦେଖାଯାଉଛି ଭୟ ଧୀରେ ଧୀରେ ଦୂର ହେବାକୁ ଯାଉଛି। ଏ ଭଉଣୀମାନେ ସାହସ କରିକି ମୋ ପାଖକୁ ଆସିଛନ୍ତି, କିଛି ନାହିଁ ବୋଲି ମୁଁ ନିଜେ ଏଇଟା ଅନୁଭବ କରୁଛି। ଏଇଟା ମୋ ବ୍ୟକ୍ତିଗତ କଥା। ସବୁବେଳେ ଡିମ୍ ଡିମ୍ ପିଟୁଛନ୍ତି ମୁଁ ଆଠଗଡ଼କୁ ଏକ ନମ୍ବର କରିଛି, ଯେଉଁଟାକି ମୁଁ ଉଦାହରଣ ସହିତ ସବୁବେଳେ ଆସୁଛି। ବର୍ତ୍ତମାନ ଗୋଟେ ଉଦାହରଣ ଦେଉଛି, ଦି ଭଉଣୀ ଆସିଛନ୍ତି ଏବଂ ଏ ଭଉଣୀଙ୍କର ସ୍ୱାମୀ ମରିଗଲେଣି। କେତେ ବର୍ଷ ଭଉଣୀ? 20 ବର୍ଷ ହେଲା ସ୍ୱାମୀ ମରିଗଲେଣି। ମୁଁ ପଚାରିବାକୁ ଚାହୁଁଛି ରାଜା ଭାଇକି, ଏଇଥିପାଇଁ କହିଲି ଯେ ରାଜା ଭାଇ, ତମର ମଣିଷ ପଣିଆ ମାନବିକତା ନାହିଁ, ହୁଏତ ଆପଣଙ୍କୁ କଷ୍ଟ ଲାଗିଥିବ, କିନ୍ତୁ ମୁଁ କାହିଁକି କହିଲି? ଏଇଥିପାଇଁ କହିଲି ଯେ ଯେତେବେଳେ ଆପଣ କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ରରେ ଭଉଣୀକି ଡାକିକିନା ଦିନ 12ଟାରୁ ରାତି 9ଟା ପର୍ଯ୍ୟନ୍ତ ବସିଲେ ଏବଂ ଭାରି ହସିକିନା ଭାରି ଫୁଟାଣି ଗପ ମାରିକିନା ଏବଂ ନିୟମ ପାଠ କରୁଛନ୍ତି ଜଣେ ମାଆକୁ, ଯେଉଁଟାକି ଆପଣଙ୍କ ସରକାର ସବୁବେଳେ କହୁଛନ୍ତି ମାଆକୁ ସମ୍ମାନ, କିନ୍ତୁ ରାଜା ଭାଇ, ମୁଁ ଏଇଥିପାଇଁ କହିଲି ଆପଣଙ୍କୁ ମଣିଷ ପଣିଆ ଆପଣଙ୍କ ପାଖରେ ନାହିଁ ଜମା। ଯଦି ଗୋଟେ ଭଉଣୀକି ଗୋଟେ ମାଆକୁ ଡାକିକି ଦିନ 12ଟାରୁ ରାତି 9ଟା ପର୍ଯ୍ୟନ୍ତ ନିୟମ ପାଠ କରେଇଲେ, ମୁଁ କହୁନି, ଭଉଣୀ କହୁଥିଲେ, ଏବଂ ନିୟମ କରେଇଲେ କ'ଣ 4 ଦିନ ଭିତରେ ପଇସା ମିଳିବ ଏବଂ ଖଣ୍ଡେ ଲେଖା କାର୍ଯ୍ୟାଦେଶ, ଏ ଭଉଣୀର କାର୍ଯ୍ୟାଦେଶ ପ୍ରମିଳା ଦାସ, ମୋ ଆମର ମିଡ଼ିଆ ଭାଇମାନଙ୍କୁ କହିବି ଟିକେ ଦେଖେଇବେ। ପ୍ରମିଳା, ତାଙ୍କ ସ୍ୱାମୀ ମରିଗଲେଣି 20 ବର୍ଷ, ଜଣେ ସେ ବିଧବା ଏବଂ ପିଲା ଆପଣଙ୍କୁ ଡାକୁଛନ୍ତି, ଗୋଟେ ମାଆକୁ ଡାକିକିନା ଦିନ 12ରୁ ରାତି 9। ମୁଁ ବାରମ୍ବାର ରିପିଟ୍ କରୁଛି ଏଇଥିପାଇଁ, ଯଦି ଠିକ୍ ମଣିଷ ପଣିଆ ଥାନ୍ତା ଏ କାଗଜ ଖଣ୍ଡକେ ଦଅନ୍ତେ। ଆପଣ ତ ସରକାର ଆଠଗଡ଼କୁ ଏକ ନମ୍ବର କରିଛନ୍ତି, ଏ କାର୍ଯ୍ୟାଦେଶ ଆଗେ ନା ଆଗେ ଇନକ୍ୱାରି? ମୁଁ ବାରମ୍ବାର କହି ଆସୁଛି ରାଜା ଭାଇ, ଆପଣଙ୍କୁ ବାରମ୍ବାର କହି ଆସୁଛି, ଏ କାର୍ଯ୍ୟାଦେଶ ଆଗେ ନା ଆଗେ ଇନକ୍ୱାରି? କାହିଁକିନା ଆମେ ଜାଣିଛୁ, ସାଧାରଣ ଲୋକମାନେ ଜାଣିଛନ୍ତି ଯେ ପ୍ରପର ପ୍ରମିଳା ଦାସର ପାଇବାକୁ ହେଲେ କାର୍ଯ୍ୟାଦେଶ ଇନକ୍ୱାରି ପ୍ରଥମେ କରାଯାଏ। ଯଦି ଇନକ୍ୱାରି ଭିତରେ ସେ ପାସ୍ କରନ୍ତି ଇନକ୍ୱାରିରେ, ତାପରେ ଯାଇକି କାର୍ଯ୍ୟକ୍ରମ ଦିଆଯିବ। ଯେଉଁ ମା ଆପଣଙ୍କୁ ଭୋଟ ଦେଇଛି, ଆପଣ ଆଜି ମନ୍ତ୍ରୀ ହେଇଛନ୍ତି ଏବଂ ଆପଣଙ୍କ ପରିଚୟ ହେଉଛି ସାରା ଓଡ଼ିଶାରେ ଯେ ରାଜା ସ୍ୱାଇଁ ଜଣେ ମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ କୃଷି ବିଭାଗର ମନ୍ତ୍ରୀ। ବାପା ପରେ ପୁଅ ରାଜନୀତି କରିବା ପାଇଁ, ପୁଅ ପାଇଁ ସେ ବର୍ତ୍ତମାନ ସବୁକିଛି କରିପାରିବେ, ଯେଉଁଟାକି ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମତା କରି ଖଣ୍ଡେକା କାଗଜ ମା ମାନଙ୍କୁ ଧରିକି ଦେଇପାରୁଛନ୍ତି। କାହିଁକିନା ଏ ମା ମାନେ କହୁଥିଲେ, ମୁଁ କହିବାକୁ ଚାହେଁ ମିଡ଼ିଆ ଭାଇଙ୍କୁ ଟିକେ ମା ମାନଙ୍କୁ ଦେଖେଇବେ, ମା ତମ ସାଙ୍ଗେ ଯେଉଁମାନେ ଆସିଥିଲେ ପଇସା ପାଇସାରିଲେଣି, ତାଙ୍କୁ ପଇସା ଦେଇସାରିଲେଣି, ତମମାନଙ୍କୁ ଦେଇନାହାନ୍ତି। ତେଣୁ ତାହେଲେ ଯଦି ପଟ୍ଟା ନାହିଁ ତାହେଲେ କାଗଜ କାହିଁ ଦେଉଥିଲେ ଆଜ୍ଞା? ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଶେଷରେ ହାତ ଯୋଡ଼ୁଛି, ପ୍ରଶାସନକୁ ନିବେଦନ କରୁଛି, ଏ ମା ମାନେ ଯେଉଁ ଆସିଥିଲେ ୱାର୍କ ଅର୍ଡ଼ର ନେଇଛନ୍ତି, ଆପଣମାନେ ଇନକ୍ୱାରି କରିଛନ୍ତି, ଦୟାକରି ତାଙ୍କର ପ୍ରଥମ ଯେଉଁ କିସ୍ତି 40,000 ଲେଖା ତାଙ୍କୁ ଦିଅନ୍ତୁ, କାହିଁକିନା ସେମାନେ ଘର ଭାଙ୍ଗି ଦେଇଛନ୍ତି। କିଏ କହୁଛନ୍ତି ମୁଁ ଆଜବେଷ୍ଟ ଘର ଉଠେଇ ଦେଇଛି। ବିଧବା ଲୋକ ଜଣେ ଗରିବ ଖଟିକିଆ ଲୋକ ତାଙ୍କ ସ୍ୱାମୀ। ନିବେଦନ କରୁଛି ଯଥାଶୀଘ୍ର ପ୍ରଶାସକ ଏବଂ ବିଶେଷ କରି ରାଜା ସ୍ୱାଇଁ, ଆପଣ ଯେଉଁ ଘରେ ଆପଣ ସୂର୍ଯ୍ୟ ଭବନରେ ଯେଉଁ ତିଆରି କରିଛନ୍ତି ମିଛିମିଛିକା କାଗଜ, ଦୟାକରି ବାସ୍ତବରେ ଏଟାକୁ ସତ୍ୟତା କରନ୍ତୁ। ସମସ୍ତ ଜନସାଧାରଣ ନିବେଦନ କରୁଛି, ଲୋଭ ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଯେଉଁଟାକି ବର୍ତ୍ତମାନ ଗୋଟେ ଉଦାହରଣ ସାଜିଛନ୍ତି ଧାଇପୁର ପୂର୍ବତନ ସରପଞ୍ଚ ପ୍ରେମାନନ୍ଦ ଗୋଛାୟତ, ଏବଂ କାଲି ଭଲ ଭାବରେ ସେ ଜଣେ ପୂର୍ବତନ କଂଗ୍ରେସର ଲୋକ ଥିଲେ ଏବଂ କାଲି ମୋତେ ସ୍ପଷ୍ଟ ଭାବରେ କହିଛନ୍ତି ରାଜା ସ୍ୱାଇଁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଲୋଭ ବଶବର୍ତ୍ତୀ ହୋଇନାହାନ୍ତି। ତାଙ୍କ ମୁହଁରେ ଜବାବ ଦେଇଛନ୍ତି, ଏ କାଗଜ ମୋ ଦରକାର ନାହିଁ କି ମୋର ବୟସ ନାହିଁ କି ମୁଁ କାମ ନେଇକିନା ଆପଣଙ୍କ ଗୋଡ଼ ତଳେ ପଡ଼ିପାରିବି ନାହିଁ। ଏମିତି ପ୍ରେମାନନ୍ଦ ଗୋଛାୟତର ସମସ୍ତେ ଗୋଟେ ଲେଖା ଉଦାହରଣ ପାଲଟନ୍ତୁ। ନିଶ୍ଚିତ ଭାବରେ ଆମ ଆଠଗଡ଼ ରାଜା ସ୍ୱାଇଁ କ'ଣ ଏକ ନମ୍ବର କରିବ? ଆମେମାନେ ନିଜେ ସମସ୍ତେ ଏଭଳି ଯଦି ସ୍ୱଚ୍ଛ ଏବଂ ନିର୍ମଳ ରହିବା, ଆମେମାନେ ଆମ ଆଠଗଡ଼କୁ ଏକ ନମ୍ବର କରିବା। କେବେ ହେଲେ ବିଦେଶୀ କଟକରୁ ଆସିକିନା ଆଠଗଡ଼କୁ ଏକ ନମ୍ବର କରିପାରିବେ ନାହିଁ। କେବଳ ବାକ୍ୟରେ ସେ ଏକ ନମ୍ବର କରୁଛନ୍ତି। ତେଣୁ ମୁଁ ଶେଷରେ ସମସ୍ତଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ସମସ୍ତେ ସଚେତନ ହୁଅନ୍ତୁ। 2024 ଯେଉଁ ବୈତରଣୀ ପାର କରିବା ପାଇଁ ଯେଉଁ ଚକ୍ରାନ୍ତ, ଯେଉଁ ବିହୁ ରଚିଛନ୍ତି, ଯେଉଁ ରଚନା ରଚିଛନ୍ତି, ତାକୁ ସମସ୍ତେ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଜବାବ ଦିଅନ୍ତି। ବିଶେଷ କରି ପୁରୁଣା କର୍ମୀମାନେ, ଜନସାଧାରଣମାନେ, ଯୁବକ ସାଥୀମାନେ, ମା ମାଉସୀମାନେ, ଭାଇ ଭଉଣୀମାନେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଜବାବ ଦିଅନ୍ତୁ ଆଠଗଡ଼ର ବିକାଶ ପାଇଁ। ଜୟ ହିନ୍ଦ, ଜୟ ଆଠଗଡ଼, ଜୟ ଜଗନ୍ନାଥ।